କୁ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ନିର୍ବାଚନ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ଅଭିଯୋଗକାରୀ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ହୋଇଛି। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ମୁକିମଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ପୂର୍ବରୁ ହାଇକୋର୍ଟ ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମୋକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ରାୟକୁ ମୋକିମ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବଡ଼ ଖବର ଯେ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ମୁକିମଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ପୂର୍ବରୁ ହାଇକୋର୍ଟ ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମୋକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ରାୟକୁ ନେଇ ମୋକିମ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସେହି ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ଯୋଡ଼ି ହେଉଛନ୍ତି। ନଭେଶ, କହିବା ମୋକିମକୁ ଗୋଟିଏ ଆଶ୍ୱସ୍ତି ମିଳିଛି ଏବଂ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଯଦି କହିବା ଯୋଉ ସୁପ୍ରିମକୋର୍ଟରୁ ଷ୍ଟେଟ୍ ଆସିଛି, ଏଇଟା ମୋହମ୍ମଦ ମୁକିମ ପାଇଁ ଗୋଟେ ବହୁତ ବଡ ଆଶ୍ୱସ୍ତି ଆଣିଛି, କାରଣ ତାଙ୍କର ବିଧାୟକ ପଦ ଯାହା ଥିଲା ତାହା ଅସିଦ୍ଧ ଘୋଷଣା ହୋଇସାରିଥିଲା। ବା ଆମେ ଯଦି ଏମିତି କହିବା ଯେ ତାଙ୍କର ଯେହେତୁ ପ୍ରାର୍ଥୀପତ୍ର ହିଁ ଅସିଦ୍ଧ ଘୋଷଣା ହୋଇଗଲା, ତାଙ୍କର ବିଧାୟକ ପଦ ହିଁ ଅସିଦ୍ଧ ଥିଲା ବା ଅସିଦ୍ଧ ହୋଇଲା, ଏବଂ ୟା ପରେ ମହମ୍ମଦ ମୁକିମ କେବେ ବି ନିଜକୁ ପୂର୍ବତନ ବିଧାୟକ ଭାବେ ବିବେଚନା ମଧ୍ୟ କରିପାରିନଥାନ୍ତେ ଯେ ପର୍ଯ୍ୟନ୍ତ ଅର୍ଡରଟି ହାଇକୋର୍ଟ ଅର୍ଡରଟି ଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ତାପରେ ଷ୍ଟେ ଆଣିଛନ୍ତି ବା ସୁପ୍ରିମକୋର୍ଟ ତାପରେ ଷ୍ଟେ ଲଗେଇଛନ୍ତି, ତେଣୁ ମହମ୍ମଦ ମୁକିମ ବର୍ତ୍ତମାନ କହିବା ଗୋଟେ ବହୁତ ବଡ ଆଶ୍ୱସ୍ତି ତାଙ୍କ ପାଇଁ ଅଛି। କିନ୍ତୁ ଏ ଷ୍ଟେଟି କେତେ ଦିନ ଧରି ରହୁଛି ଏବଂ ବାସ୍ତବିକ ସୁପ୍ରିମକୋର୍ଟ ୟା ମାମଲାର ପରବର୍ତ୍ତୀ ଶୁଣାଣି କରି କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତାପରେ ହିଁ ଦୀର୍ଘ ସୂତ୍ରୀ ପ୍ରଭାବ ମହମ୍ମଦ ମୁକିମଙ୍କ ରାଜନୈତିକ କ୍ୟାରିୟରରେ ପଡିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବାସ୍ତବିକ ସେଭଳି କିଛି ହେବ ନାହିଁ, କାରଣ ଏଇଟା ଥିଲା 2019ର ନିର୍ବାଚନକୁ ନେଇକି ଯୋଉ ମାମଲା ଥିଲା ତାହାରି ନିର୍ଦ୍ଦେଶ। କିନ୍ତୁ ଏଣିକି ଅର୍ଥାତ ମହମ୍ମଦ ମୁକିମ ପୁଣି ଥରେ ତ 2024 ବା ଚଳିତ ନିର୍ବାଚନରେ ପାର୍ଟିସିପେଟ କରିବା ପାଇଁ କଂଗ୍ରେସ ପକ୍ଷରୁ ପୁଣି ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିସାରିଛନ୍ତି, ଏବଂ ସେଇ ପ୍ରାର୍ଥୀତ୍ୱ ଦାଖଲରେ ଏବଂ ସେ ପ୍ରକ୍ରିୟାରେ କୌଣସି ପ୍ରକାର ପ୍ରତିବନ୍ଧକ ଏଇ ଅର୍ଡରର ପଡିବ ନାହିଁ, ଏଇଟା ସ୍ପଷ୍ଟ। କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା ଗୌତମ, ଯେହେତୁ ତାଙ୍କର ପୂର୍ବତନ ବିଧାୟକ ଭାବେ ନିଜକୁ ପରିଗଣିତ ସେ କରିପାରିନଥାନ୍ତେ, ତେଣୁ ତାକୁ ଚ୍ୟାଲେଞ୍ଜ କରିକି ସେ ସୁପ୍ରିମକୋର୍ଟ ଯାଇଥିଲେ। ଦୁଇଟି ମୁଖ୍ୟତଃ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ସମ୍ମୁଖ ରଖିଥିଲେ ମହମ୍ମଦ ମୁକିମ। ଗୋଟେ ହେଉଛି ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଯାହା ଥିଲା ବା ଅର୍ଡର ଥିଲା ତାହା ତ୍ରୁଟିପୂର୍ଣ୍ଣ ରହିଛି, ତେଣୁ ତାକୁ ଏହା ସହିତ ଅନ୍ୟଟି ଥିଲା ଯେ ଏଥିରେ ରହିତାଦେଶ ଲଗାଯାଉ ବା ଷ୍ଟେ ଲଗାଯାଉ। ସୁପ୍ରିମକୋର୍ଟ ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଅନୁମାନ କରାଯାଉଛି ବୋଧହୁଏ ସେମିତି କୌଣସି ସଲିଡ ଏଭିଡେନ୍ସ କିମ୍ବା ସଲିଡ ଆର୍ଗୁମେଣ୍ଟ ସୁପ୍ରିମକୋର୍ଟରେ ମହମ୍ମଦ ମୁକିମଙ୍କ ପକ୍ଷର ଓକିଲ ଉପସ୍ଥାପିତ କରିଛନ୍ତି, ଯାହାଫଳରେ କି ସୁପ୍ରିମକୋର୍ଟ ଏ ମାମଲାରେ ଷ୍ଟେ ଦେଇଛନ୍ତି।
ନବେଶ, ମହମ୍ମଦ ମୁକିମଙ୍କର ଓକିଲଙ୍କର କିଛି ପ୍ରତିକ୍ରିୟା କି ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ଏବଂ ଯେଉଁ ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟ ଅଛନ୍ତି ଯାହାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ସମ୍ପର୍କରେ ମିଳୁଛି?
ଦେଖନ୍ତୁ, ଆମେ ମହମ୍ମଦ ମୁକିମଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଅଫିସିଆଲ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ଯେହେତୁ ତାଙ୍କ ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ଏବଂ ପୀତାମ୍ବର ଆଚାର୍ଯ୍ୟ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଉଛି। କିନ୍ତୁ ଅଳ୍ପ ସମୟରେ ଅନୁମାନ କରାଯାଉଛି ତାଙ୍କ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ମିଳିବ। କିନ୍ତୁ ଯେତେବେଳେ ଏ ମାମଲାଟି ହାଇକୋର୍ଟରେ ଆସିଥିଲା ଏବଂ ହାଇକୋର୍ଟ ଯେତେବେଳେ ମାମଲାରେ ଷ୍ଟେ ଦେଇଥିଲା, ଆମେ ସେତେବେଳେ ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ସହିତ କଥା ହେଇଥିଲୁ। ପୀତାମ୍ବର ଆଚାର୍ଯ୍ୟ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ଏ ମାମଲା ବିରୁଦ୍ଧରେ ସେମାନେ ସୁପ୍ରିମକୋର୍ଟ ଯିବେ ଏବଂ ସୁପ୍ରିମକୋର୍ଟରୁ ସେମାନେ ରହିତାଦେଶ ପାଇବେ ବୋଲି ଆଶା ତାଙ୍କର ଥିଲା ଏବଂ ଶେଷରେ ସେ ଆଶା ଆଜି ପୂରଣ ହେଇଛି। ମହମ୍ମଦ ମୁକିମ ଗୋଟେ ବହୁତ ବଡ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା 2024 ନିର୍ବାଚନ ବା ଆସନ୍ତା ସାଧାରଣ ନିର୍ବାଚନ ର ଲଢିବା ନେଇକି ମହମ୍ମଦ ମୁକିମଙ୍କ ଉପରେ କୌଣସି କଟକଣା ନାହିଁ ବା ଏ 2019 ନିର୍ବାଚନ ଯୋଉ ରହିଛି ନିର୍ଦ୍ଦେଶନାମା ତାହା କେବେ ବି ମହମ୍ମଦ ମୁକିମଙ୍କ ପରବର୍ତ୍ତୀ ନିର୍ବାଚନ ରଣନୀତିକୁ ପ୍ରଭାବିତ କରିପାରିବ ନାହିଁ, ଏହା ସ୍ପଷ୍ଟ ରହିଛି। କିନ୍ତୁ ମୋଟାମୋଟି ଭାବେ ଯୋଉ ବିଧାୟକ ପଦ ତାଙ୍କର ଯାଇଥିଲା ତାହା ପୁଣି ଥରେ ସେ ଫେରି ପାଇଛନ୍ତି, ଅର୍ଥାତ୍ ବିଧାୟକ ଶବ୍ଦ ତାଙ୍କର ନାଁର ଆଗରେ ଯୋଉ ଲାଗୁଥିଲା ସେ ତାହା ଏବେ ଲାଗିବ, ତେଣୁ ସେଥିରେ କୌଣସି ପ୍ରତିବନ୍ଧକ ନାହିଁ ଯେ ପର୍ଯ୍ୟନ୍ତ ଷ୍ଟେ ଭ୍ୟାକେଟ ନ ହେଇଛି କିମ୍ବା ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପୂର୍ଣ୍ଣାଙ୍ଗ ଶୁଣାଣି କରି ଏ ମାମଲାରେ ଅର୍ଡର ନ ଦେଇଛନ୍ତି।
ଦେବାଶିଷ ସାମନ୍ତରାୟଙ୍କୁ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି ସେ ତା ଉପରେ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ହେଇଛି, ମୁଖ୍ୟତଃ ସୁପ୍ରିମକୋର୍ଟ ଏହା ଜାଣିବାକୁ ଚାହିଁଛନ୍ତି ଯେ ଯୋଉ ତଥ୍ୟ ପ୍ରମାଣ ଦେବାଶିଷ ସାମନ୍ତରାୟଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିଲା, ଯାହାକୁ ଆଧାର କରିକି ହାଇକୋର୍ଟ ଏଥିରେ ମହମ୍ମଦ ମୁକିମଙ୍କର ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ। ଆଉ କିଛି ଏଭିଡେନ୍ସ ଅଛି କି, ଆଉ କିଛି ତଥ୍ୟ ଅଛି କି, କିମ୍ବା ଦେବାଶିଷ ସାମନ୍ତରାୟଙ୍କ ପକ୍ଷ କଣ ରହିବ, ତାକୁ ମଧ୍ୟ ଶୁଣିବା ପାଇଁ ସୁପ୍ରିମକୋର୍ଟ ଚାହିଁଛନ୍ତି। ତେଣୁ ଏ ମାମଲାର ପର ଶୁଣାଣି କେବେ ଅଛି ତା ଏବେ ଅସ୍ପଷ୍ଟ ରହିଛି।
ନିହାତି ଭାବରେ ଆମେ କହିପାରିବା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି।
ଅନୁମାନ କରାଯାଉଛି।
ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟ ଆଶ୍ୱସ୍ତି ମିଳିଛି ଏବଂ ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ କଟକରୁ ନବେଶ ମହାନ୍ତିଙ୍କ ସହିତ।